ଗର୍ବିତ ଭାରତୀୟ, ଗର୍ବିତ ଆମ ପରିଚୟ। ଜୟ ହିନ୍ଦ, ଜୟ ଭାରତ। ତୁମ ସମସ୍ତଙ୍କୁ 80ତମ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଶୁଭେଚ୍ଛା। ପିଲାମାନେ, welcome to my YouTube channel Learn History with Rajalakshmi ma'am. ତ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। ଆଦି ବୈଦିକ ଯୁଗର ଧର୍ମଧାରଣା କ'ଣ ରହିଥିଲା ଦେଖିବା। ପିଲାମାନେ, ବୈଦିକ ଆର୍ଯ୍ୟମାନଙ୍କର ଆଧ୍ୟାତ୍ମିକ ଜୀବନ ଥିଲା ଭାରତୀୟ ସଂସ୍କୃତିର ମୂଳପିଣ୍ଡ। କିନ୍ତୁ ପିଲାମାନେ, ସେ ସମୟରେ ମନ୍ଦିର ନଥିଲା ବା ମୂର୍ତ୍ତି ନଥିଲା। ସେମାନେ ଥିଲେ ପ୍ରକୃତିର ଉପାସକ। ତ ଦେଖିବା, ସେମାନେ ପ୍ରକୃତିକୁ ଯେଉଁ ପୂଜା କରୁଥିଲେ, ପ୍ରକୃତିର ଦେବାଦେବୀଙ୍କୁ ସେମାନେ କିଭଳି ଭାବରେ ବିଭାଗୀକରଣ କରିଥିଲେ। ଦେଖିବା ଦେବାଦେବୀଙ୍କର ବିଭାଗୀକରଣ କ'ଣ ରହିଥିଲା। ଋକ୍ ବେଦରୁ ଜଣାଯାଏ ଯେ ଆର୍ଯ୍ୟମାନେ 33 ଗୋଟି ଦେବାଦେବୀଙ୍କୁ ଆରାଧନା କରୁଥିଲେ। ଏହି 33 ଗୋଟି ଦେବାଦେବୀଙ୍କୁ ସେମାନେ ତିନୋଟି ବର୍ଗରେ ବିଭକ୍ତ କରିଥିଲେ। କ'ଣ କ'ଣ? ଫାର୍ଷ୍ଟ ୱାନ୍, ସ୍ୱର୍ଗରେ ଅବସ୍ଥାନ କରୁଥିବା ଦେବତା। ସେକେଣ୍ଡ, ବାୟୁମଣ୍ଡଳରେ ଅବସ୍ଥାନ କରୁଥିବା ଦେବତା। ଥାର୍ଡ଼ ୱାନ୍, ପୃଥିବୀରେ ବିରାଜମାନ କରୁଥିବା ଦେବତା। ତ ଫାର୍ଷ୍ଟ ଦେଖିବା ସ୍ୱର୍ଗରେ ଅବସ୍ଥାନ କରୁଥିବା ଦେବତା କ'ଣ। ସ୍ୱର୍ଗର ଦେବାଦେବୀ କ'ଣ ରହିଥିଲେ? ସ୍ୱର୍ଗରେ ଅବସ୍ଥାନ କରୁଥିବା ଦେବତାମାନଙ୍କ ମଧ୍ୟରେ ପୃଥିବୀ ଥିଲେ ସର୍ବପୁରାତନ। ତାଙ୍କୁ ଦେବୀ ରୂପରେ ପରିକଳ୍ପନା କରାଯାଉଥିଲା। ସେ ଶସ୍ୟ, ପ୍ରଜନନ ଶକ୍ତି, ବର୍ଷା ଏବଂ ବଜ୍ରର ଦେବୀ ଥିଲେ ବୋଲି କୁହାଯାଇଥାଏ। ଆଉ କ'ଣ ପିଲାମାନେ? ବରୁଣ, ମିତ୍ର, ସୂର୍ଯ୍ୟ, ସାବିତ୍ରୀ, ବିଷ୍ଣୁ, ଅଦିତି ଏବଂ ଉଷା ଥିଲେ ସ୍ୱର୍ଗର ଅନ୍ୟତମ ଦେବାଦେବୀ। ନେକ୍ସଟ ଦେଖିବା ବାୟୁମଣ୍ଡଳର ଦେବତା କ'ଣ ରହିଥିଲେ। ଅଶ୍ୱିନ, ଇନ୍ଦ୍ର, ପୁରନ୍ଦର, ରୁଦ୍ର, ବାୟୁ ଏବଂ ମରୁତ ଥିଲେ ବାୟୁମଣ୍ଡଳର ଅନ୍ୟତମ ଦେବତା। ନେକ୍ସଟ ଦେଖିବା ପୃଥିବୀର ଦେବତା। ପୃଥିବୀର ଦେବତା ମଧ୍ୟରେ ପ୍ରଧାନ ଥିଲେ ଅଗ୍ନି। ତାଙ୍କୁ ହବ୍ୟବାହ ରୂପେ ବର୍ଣ୍ଣନା କରାଯାଇଛି। ସୋମ, ସରସ୍ୱତୀ, ପୃଥିବୀ ଆଦି ବହୁ ଦେବାଦେବୀ ପୂଜିତ ହେଉଥିଲେ ପୃଥିବୀର ଦେବତା ରୂପରେ। ଠିକ୍ ଅଛି ପିଲାମାନେ, ନେକ୍ସଟ ଆମେ ଦେଖିବା ସେମାନଙ୍କର ପୂଜା ପଦ୍ଧତି କ'ଣ ରହିଥିଲା। ଋକ୍ ବୈଦିକ ଯୁଗର ପୂଜା ପଦ୍ଧତି ଥିଲା ଅତ୍ୟନ୍ତ ସରଳ ତଥା ନିରାଡ଼ମ୍ବର। ସେମାନେ ମୁଖ୍ୟତଃ ଜଳ, ଗୋଧନ ଏବଂ ପୁତ୍ର ପାଇଁ ଦେବାଦେବୀମାନଙ୍କୁ ଆରାଧନା କରୁଥିଲେ। ସେମାନେ ପିଲାମାନେ ଏକେଶ୍ୱରବାଦ ଥିଲେ। ଆଦି ବୈଦିକ ଯୁଗରେ ଏକେଶ୍ୱରବାଦ ପ୍ରଚଳିତ ଥିଲା। ପ୍ରକୃତିର ବିଭିନ୍ନ ରୂପକୁ ସେମାନେ ଉପାସନା କରୁଥିଲେ ମଧ୍ୟ ସେ ସମସ୍ତ ଏକ ମହାସତ୍ୟର ବିଭିନ୍ନ ଅଂଶ, ତାହା ଆର୍ଯ୍ୟମାନେ ଉପଲବ୍ଧ କରୁଥିଲେ। ତ ସେମାନେ ଏକେଶ୍ୱରବାଦ ଥିଲେ। ନେକ୍ସଟ ସେମାନଙ୍କର ଧାର୍ମିକ ବିଶେଷତା କ'ଣ ରହିଥିଲା ଦେଖିବା। ଆଦି ବୈଦିକ ଯୁଗର ଧାର୍ମିକ ବିଶେଷତା ଥିଲା ଅନନ୍ୟ। ପ୍ରକୃତିର ବିଭିନ୍ନ ରୂପକୁ ଆର୍ଯ୍ୟମାନେ ଉପାସନା କରୁଥିଲେ। ତ ପିଲାମାନେ, ଆମେ ଷ୍ଟାର୍ଟିଂରୁ ମୁଁ ତୁମମାନଙ୍କୁ କହିଲି, ସେମାନଙ୍କର କୌଣସି ପର୍ଟିକୁଲାର ମନ୍ଦିର ନଥିଲା ବା ମୂର୍ତ୍ତି ନଥିଲା। ସେମାନେ କ'ଣ ଥିଲେ? ପ୍ରକୃତିର ଉପାସକ ଥିଲେ। ତ ସେମାନେ ପ୍ରକୃତିର ବିଭିନ୍ନ ରୂପକୁ ପୂଜା କରୁଥିଲେ। ସେ ସମୟରେ ପୁରୋହିତ ଶ୍ରେଣୀର ଆବିର୍ଭାବ ଘଟିଥିଲା। ପିଲାମାନେ, ଆଦି ବୈଦିକ ଯୁଗରେ କ'ଣ ହୋଇଥିଲା? ପୁରୋହିତ ଶ୍ରେଣୀର ଆବିର୍ଭାବ ଘଟିଥିଲା। ନେକ୍ସଟ ଆମେ ଦେଖିବା ନାରୀମାନଙ୍କର ସ୍ଥାନ କ'ଣ ରହିଥିଲା। ଆଦି ବୈଦିକ ଯୁଗରେ ନାରୀମାନଙ୍କର ସ୍ଥାନ ବହୁତ ଉଚ୍ଚରେ ରହିଥିଲା। ସେମାନେ ଥିଲେ ଗୃହକର୍ତ୍ରୀ। ଆଉ ଗୋଟେ କଥା ପିଲାମାନେ, ନାରୀମାନେ ପୁରୁଷମାନଙ୍କ ସହିତ ସମାନ ଶିକ୍ଷା ଲାଭ କରୁଥିଲେ। ଶିକ୍ଷା ଲାଭ କରିବା ପାଇଁ ଉଭୟ ନାରୀ ଏବଂ ପୁରୁଷଙ୍କର ସମାନ ଅଧିକାର ରହିଥିଲା। ସେମାନେ ଯଜ୍ଞ, ଆଧ୍ୟାତ୍ମିକ ବିତର୍କ ଏବଂ ସଭା ସମିତିରେ ପୁରୁଷମାନଙ୍କ ସହ ଭାଗ ନେଇପାରୁଥିଲେ। ନେକ୍ସଟ ପିଲାମାନେ, ଆପାଲ, ଗାର୍ଗୀ, ମୈତ୍ରେୟୀ, ବିଶ୍ୱବାରା, ଲୋପାମୁଦ୍ରା ଏବଂ ସିକତା ଆଦି ବହୁ ବିଦୁଷୀ ରାଣୀ, ସରି ପିଲାମାନେ, ବିଦୁଷୀ ରମଣୀ ଏହି ଯୁଗରେ ପ୍ରସିଦ୍ଧ ଲାଭ କରିଥିଲେ। ଆଉ ପିଲାମାନେ କ'ଣ, ଏହି ସମୟରେ ସମାଜରେ ସତୀ ପ୍ରଥା ପ୍ରଚଳିତ ନଥିଲା, କିନ୍ତୁ ବିଧବା ବିବାହ ପ୍ରଚଳିତ ଥିଲା ଏବଂ ସମାଜରେ ପର୍ଦ୍ଦା ପ୍ରଥା ନଥିଲା। ଠିକ୍ ଅଛି ପିଲାମାନେ, ନେକ୍ସଟ ଆମେ ଦେଖିବା ପରବର୍ତ୍ତୀ ବୈଦିକ ଯୁଗ। ପିଲାମାନେ, ଆମର ସରିଲା ଆଦି ବୈଦିକ ଯୁଗ। ନେକ୍ସଟ ଆମେ ଯିବା ପରବର୍ତ୍ତୀ ବୈଦିକ ଯୁଗ। ଋକ୍ ବୈଦିକ ଯୁଗର ସମାପ୍ତି ପରେ ଭାରତୀୟ ସଭ୍ୟତାର ଅନ୍ୟ ଏକ ପ୍ରସ୍ଥ ଉନ୍ମୋଚନ ହୋଇଥିଲା। ଏହା ଥିଲା କ'ଣ? ପରବର୍ତ୍ତୀ ବୈଦିକ ଯୁଗ। ତ ଆମେ ଫାଷ୍ଟ ଦେଖିବା ପରବର୍ତ୍ତୀ ବୈଦିକ ଯୁଗର ସାମାଜିକ ଜୀବନ କ'ଣ ସବୁ ରହିଥିଲା। ତ ଦେଖିବା, ପରବର୍ତ୍ତୀ ବୈଦିକ ଯୁଗରେ ରଚିତ ହୋଇଥିଲା ସାମବେଦ, ଯଜୁର୍ବେଦ ଏବଂ ଅଥର୍ବବେଦ। ଆର୍ଯ୍ୟମାନେ ସପ୍ତସିନ୍ଧୁ ଅଞ୍ଚଳ ପିଲାମାନେ, ସପ୍ତସିନ୍ଧୁ ଅଞ୍ଚଳ କେଉଁଟାକୁ କେଉଁଟାକୁ ନେଇ ଗଠିତ ହୋଇଥିଲା? ପ୍ରିଭିୟସ୍ କ୍ଲାସ୍ରେ ପଢ଼େଇଥିଲି କେଉଁଟାକୁ କେଉଁଟାକୁ ନେଇ ଗଠିତ ହୋଇଥିଲା। ପଞ୍ଜାବ, କାଶ୍ମୀର, ଗାନ୍ଧାର ସିନ୍ଧୁ ଓ କାବୁଲ ଅଞ୍ଚଳକୁ ନେଇ ଗଠିତ ହୋଇଥିଲା ସପ୍ତସିନ୍ଧୁ। ଠିକ୍ ଅଛି। ତ କ'ଣ ହେଇଛି? ଆର୍ଯ୍ୟମାନେ ସପ୍ତସିନ୍ଧୁ ଅଞ୍ଚଳରୁ ଭାରତର ବିଭିନ୍ନ ଭାଗକୁ ଗତି କରିଥିଲେ। ସେମାନେ କୁରୁ, ପାଞ୍ଚାଳ, କାଶୀ, କୋଶଳ, ମଗଧ, କାମ୍ବୋଜ ଏବଂ ଗାନ୍ଧାର ଆଦି ରାଜ୍ୟକୁ ଗତି କରିଥିଲେ। ଆଉ କ'ଣ ହୋଇଥିଲା? ପରବର୍ତ୍ତୀ ବୈଦିକ ଯୁଗରେ ଆର୍ଯ୍ୟମାନଙ୍କର ଏହି ଜନବସତିକୁ ଆର୍ଯ୍ୟାବର୍ତ୍ତ ରୂପେ ନାମିତ କରାଗଲା। ପିଲାମାନେ, ଆମର ଆଦି ବୈଦିକ ଯୁଗରେ ଜାତି ପ୍ରଥା ନଥିଲା, କିନ୍ତୁ ପରବର୍ତ୍ତୀ ବୈଦିକ ଯୁଗରେ ଆମର ଜାତି ପ୍ରଥା ଉଙ୍କି ମାରିଥିଲା। ଏବଂ କ'ଣ ହୋଇଥିଲା? ଆଦି ବୈଦିକ ଯୁଗରେ ନାରୀମାନଙ୍କର ସ୍ଥାନ ବହୁତ ଉଚ୍ଚରେ ଥିଲା। ସେମାନେ ପୁରୁଷମାନଙ୍କ ସହିତ ସମାନ ଶିକ୍ଷା ଲାଭ କରିପାରୁଥିଲେ। କିନ୍ତୁ ପରବର୍ତ୍ତୀ ବୈଦିକ ଯୁଗରେ ନାରୀ ତାର ପୂର୍ବ ସମ୍ମାନ ସବୁ ହରାଇ ସମାଜରେ ଅବହେଳିତ ହୋଇଥିଲା। ନେକ୍ସଟ ଦେଖିବା ଚତୁରାଶ୍ରମ କ'ଣ ରହିଥିଲା। ପିଲାମାନେ, ଦେଖିବା ପରବର୍ତ୍ତୀ ବୈଦିକ ଯୁଗର ଚତୁରାଶ୍ରମ କ'ଣ ରହିଥିଲା। ତ ଠିକ୍ ଅଛି, ଚତୁରାଶ୍ରମ କ'ଣ ରହିଥିଲା? ପରବର୍ତ୍ତୀ ବୈଦିକ ଯୁଗରେ ଆର୍ଯ୍ୟମାନେ ବର୍ଣ୍ଣାଶ୍ରମ ବ୍ୟବସ୍ଥାର ପ୍ରଚଳନ କରିଥିଲେ। ସେଗୁଡ଼ିକ କ'ଣ କ'ଣ ଥିଲା? ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ ଏବଂ ସନ୍ନ୍ୟାସ। ଠିକ୍ ଅଛି ପିଲାମାନେ, ଦେଖିବା ତାହେଲେ ଗ୍ରାହ୍ୟ ଚାରୋଟି ଯାକ ଦେଖିବା। ବ୍ରହ୍ମଚର୍ଯ୍ୟ କ'ଣ, ଗାର୍ହସ୍ଥ୍ୟ କ'ଣ, ବାନପ୍ରସ୍ଥ କ'ଣ ଏବଂ ସନ୍ନ୍ୟାସ କ'ଣ। ପିଲାମାନେ, ଫାଷ୍ଟ ଦେଖିବା ବ୍ରହ୍ମଚର୍ଯ୍ୟ। ବ୍ରହ୍ମଚର୍ଯ୍ୟ ଅବସ୍ଥାରେ ପିଲାମାନେ କ'ଣ ହେଉଥିଲା? ଛାତ୍ରମାନେ ଗୁରୁକୁଳରେ ରହି ବିଦ୍ୟା ଅଧ୍ୟୟନ ସହିତ ବହୁଚର୍ଯ୍ୟା ପାଳନ, କୃଷି, କ'ଣ ପିଲାମାନେ, କୃଷି, ଆଉ କ'ଣ କରୁଥିଲେ? କାଷ୍ଠ ଆନୟନ, ଗୋପାଳନ ଆଦି କର୍ମ କରୁଥିଲେ ବ୍ରହ୍ମଚର୍ଯ୍ୟ ଅବସ୍ଥାରେ। ବିଦ୍ୟାଲାଭ ପରେ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହେଉଥିଲା ଏବଂ ଗୁରୁଙ୍କର ଅନୁମତି ନେଇ ଶିଷ୍ୟମାନେ ସ୍ୱଗୃହ ପ୍ରତ୍ୟାବର୍ତ୍ତନ କରୁଥିଲେ। ଏହାପରେ କ'ଣ ଆରମ୍ଭ ହେଉଥିଲା? ଗ୍ରାହ୍ୟସ୍ଥ। ଏହାପରେ ପିଲାମାନେ କ'ଣ ହେଉଥିଲା? ଗ୍ରାହ୍ୟସ୍ଥ। ବିବାହ ଓ ପ୍ରଜନନ ଥିଲା ଦ୍ୱିତୀୟ ଆଶ୍ରମର ଲକ୍ଷ୍ୟ। ଗୃହସ୍ଥ ହିସାବରେ ପିଲାମାନେ ପ୍ରତି କର୍ତ୍ତବ୍ୟ ସମ୍ପାଦନ କରିବା ଗୃହସ୍ଥର କର୍ତ୍ତବ୍ୟ। ଏହାପରେ ଜୀବନର ତୃତୀୟ ପ୍ରସ୍ଥ ଆରମ୍ଭ ହେଉଥିଲା, ଯାହା ଥିଲା କ'ଣ ପିଲାମାନେ? ବାନପ୍ରସ୍ଥ। ଠିକ୍ ଅଛି। ଗୃହତ୍ୟାଗ କରି ସାଂସାରିକ ମୋହଜାଲରୁ ଅବ୍ୟାହତ ନେଇ ମଣିଷ ଜଙ୍ଗଲରେ ରହୁଥିଲା ଏବଂ ଜଙ୍ଗଲରେ ମିଳୁଥିବା ଫଳମୂଳକୁ ଭକ୍ଷଣ କରି ସେ ଜୀବନଯାପନ ବା ସମୟ ଅତିବାହିତ କରୁଥିଲା। ନେକ୍ସଟ ପିଲାମାନେ, ଜୀବନର ଶେଷ ଆଶ୍ରମ ଥିଲା ସନ୍ନ୍ୟାସ। ଗଭୀର ଭଗବତ ପ୍ରେମରେ ନିମଜ୍ଜିତ ହୋଇ କଠୋର ତପସ୍ୟା କରୁଥିଲେ ଏବଂ ଉପବାସ ଆଦିରେ ସମୟ ଅତିବାହିତ କରୁଥିଲେ ମଣିଷର ମୃତ୍ୟୁବରଣ କରିବା ପର୍ଯ୍ୟନ୍ତ। ଠିକ୍ ଅଛି। ଏହି ଚତୁରାଶ୍ରମ ପରବର୍ତ୍ତୀ ବୈଦିକ ଯୁଗର ସମାଜର ମୂଳଧାର ଥିଲା ବୋଲି ଆମେ କହିଥାଉ। ନେକ୍ସଟ ପିଲାମାନେ ଦେଖିବା ଜାତି ପ୍ରଥା କ'ଣ ରହିଥିଲା। ଋକ୍ ବୈଦିକ ଯୁଗରେ କୌଣସି ଜାତି ପ୍ରଥା ନଥିଲା, ମାତ୍ର ପରବର୍ତ୍ତୀ ବୈଦିକ ଯୁଗରେ ଏହା ଅତି ଜଟିଳ ଆକାର ଧାରଣ କରିଥିଲା। ଏଇଠି ପିଲାମାନେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର ନାମରେ ଚାରି ଜାତିର ଅଭ୍ୟୁଦୟ ଘଟିଥିଲା। ନେକ୍ସଟ ପିଲାମାନେ ଦେଖିବା ଏହାର ଶିକ୍ଷା ବ୍ୟବସ୍ଥା କ'ଣ ରହିଥିଲା। ପରବର୍ତ୍ତୀ ବୈଦିକ ଯୁଗରେ ଶିକ୍ଷା କ୍ଷେତ୍ରରେ ମଧ୍ୟ ବହୁ ପରିବର୍ତ୍ତନ ଦେଖାଯାଇଥିଲା। ବେଦ ଅଧ୍ୟୟନ ସହିତ ଉପନିଷଦ, ବ୍ୟାକରଣ, ଦର୍ଶନ, ଛନ୍ଦ, ଗଣିତ ଆଦି ଶାସ୍ତ୍ର ସମ୍ପର୍କରେ ମଧ୍ୟ ଶିଷ୍ୟମାନଙ୍କୁ ଶିକ୍ଷା ପ୍ରଦାନ କରାଯାଉଥିଲା। ଆଉ ପିଲାମାନେ, ସାଧାରଣତଃ ସେମାନଙ୍କୁ କେଉଁ ଭାଷାରେ ଶିକ୍ଷା ଦିଆଯାଉଥିଲା? ସଂସ୍କୃତ ଭାଷାରେ। ଠିକ୍ ଅଛି। ନେକ୍ସଟ ଦେଖିବା ସେମାନେ ଅବସର ବିନୋଦନ କ'ଣ କରୁଥିଲେ। ପରବର୍ତ୍ତୀ ଯୁଗର ଅବସର ବିନୋଦ ପାଇଁ ସେମାନେ କ'ଣ କରୁଥିଲେ? ପରବର୍ତ୍ତୀ ବୈଦିକ ଯୁଗରେ ମଧ୍ୟ ସଙ୍ଗୀତ, ବାଦ୍ୟ, ରଥ ଦୌଡ଼ ପ୍ରତିଯୋଗିତା, ପଶା ଖେଳ ଆଦି ଦ୍ୱାରା ଲୋକମାନେ ଅବସର ବିନୋଦନ କରୁଥିଲେ। ଆଉ କ'ଣ ପିଲାମାନେ, ବୀଣା ବାଦକ, ବଂଶୀବାଦକ ଏବଂ ବାଜା ବାଦକ ତଥା ଶଙ୍ଖାବାଦକ ଆଦି ଲୋକମାନଙ୍କର ଅବସର ବିନୋଦ କରାଇବା ସହିତ ସହାୟକ ହେଉଥିଲା। ଠିକ୍ ଅଛି ପିଲାମାନେ, ଆଜିର କ୍ଲାସ୍ଟିକୁ ଏତିକିରେ ରଖିବା। ଯଦି କ୍ଲାସ୍ଟି ଭଲ ଲାଗିଛି, ନିହାତି ଭାବରେ ଲାଇକ୍, କମେଣ୍ଟ, ନିଜ ସାଙ୍ଗମାନଙ୍କୁ ସେୟାର କରିବା ସହିତ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। Thank you.